ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତମ ଭବ। ତ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ଆପଣମାନେ ଜାଣିଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣି ସାହି। ତ କାଲି ଆପଣମାନେ ଜାଣିଥିବେ ଗୁରୁ ଦିବସ ଥିଲା। କାଲି ଗୁରୁଙ୍କ ସେବା ପିଲାମାନେ କରିଛନ୍ତି, ବହୁତ ଆନନ୍ଦ ସହ ପାଳନ କରିଛନ୍ତି ଲୁଣି ସାହି କଳାକାରମାନେ। ଆଜି ହେଉଛି ଜନ୍ମାଷ୍ଟମୀ। ତ ମୁଁ ଅଛି ବର୍ତ୍ତମାନ ମୋର ସତ୍ୟବାବୁଙ୍କ ମ୍ୟାନେଜର ଯିଏକି ସତ୍ୟବାଦୀ ପ୍ରଧାନ, ତାଙ୍କ ଘରେ, ତାଙ୍କର ଯେଉଁଠି ଆମର ଆଖଡ଼ା ଚାଲିଛି। ଆଜି ତ ଆଖଡ଼ା ଏବେ ଆରମ୍ଭ ହେବା ପରେ ହେଲାଣି, ତ ସବୁ କଳାକାରମାନେ ଆସିବେ, ଆଖଡ଼ା ହେବ। ତ ଆପଣମାନଙ୍କୁ କହି ରଖିବି, ନିଶ୍ଚୟ ଦେଖିବେ। ଆସନ୍ତୁ ଆଖଡ଼ା ଶାଳକୁ ଯିବା, ଦେଖିବା ଆମର ପିଲାମାନେ ଅଛନ୍ତି। ଆଉ ଜଣେ ଏ ବର୍ଷ ପାଇଁ ଆବା ଭାଇଙ୍କର ଦେହ ଅସୁସ୍ଥ ପାଇଁ ଯୋଗୁଁ ଆଉ ଜଣେ ନୂଆ କଳାକାର ଆସିଛନ୍ତି ରାମ ଅଭିନୟ କରିବା ପାଇଁ। ତ ମୁଁ ଦେଖେଇବି ଆପଣମାନଙ୍କୁ ସେଇ ନୂଆ କଳାକାରଙ୍କୁ। ତ ଆପଣମାନେ ଦେଖିବେ ନିଶ୍ଚୟ ସେଇ ନୂଆ କଳାକାର କିଏ, ଆଉ ଆପଣମାନେ ଜାଣିବେ ତାଙ୍କ କଣ୍ଠର ଭଏସର କିଛି ଗୀତ ବି ମୁଁ ଆପଣମାନଙ୍କୁ ଶୁଣେଇବି, ଆପଣମାନେ ଦେଖିବେ। ବହୁତ ଭଲ କଳାକାର ଜଣେ। ତ ବାନା ଭାଇଙ୍କ ଭଳି ଅବିକଳ ଡିଟୋ ତାଙ୍କର କଣ୍ଠର ଭଏସ। ତ ବହୁତ ସୁନ୍ଦର ଗୀତ ଗାଉଛନ୍ତି। ତ ଆମେ କହିଲେ ହେବନି, ଦର୍ଶକମାନଙ୍କର ଭଲ ପାଇବା, ସେ ଠାକୁରଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ହିଁ ନିହାତି ତାଙ୍କୁ ଦରକାର। ତ ନିଶ୍ଚୟ ଆପଣମାନେ, ମୁଁ ତାଙ୍କ ପାଖକୁ ଯିବି, ତାଙ୍କ ସାଙ୍ଗରେ କିଛି ବିପଦ କଥା ହେବା। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ତାଙ୍କ କଣ୍ଠର ସ୍ୱରରେ ଲୁଣି ସାହିକି କେତେ ଅଭିନୟ କରିବା ପାଇଁ ଉପଯୁକ୍ତ କି ନାହିଁ। ତ ଆପଣମାନେ ଦେଖିବେ। ଆସନ୍ତୁ ଯିବା ସେ ଗ୍ରୀନ୍ ହଲ୍ ଭିତରେ, ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ଆପଣଙ୍କୁ କହିଥିଲି ଆଉ ଗ୍ରୀନ୍ ହଲ୍ ଭିତରେ ଦେଖେଇବି। ବର୍ତ୍ତମାନ ମୁଁ ସେଇ ସତ୍ୟବାବୁଙ୍କର ଘର, ଯେଉଁଠାରେ ଆମେ ଆଖଡ଼ା କରୁଛୁ, ଟେଣ୍ଟ ସାମାନ ଅଛି, ସବୁ ପ୍ରତ୍ୟେକ ପ୍ରକାର ଜିନିଷ ଏଠି ବି, ମ୍ୟୁଜିକ୍ ସାମାନ ଆମର ଅଛି, ଭିତରେ ଡ୍ରେସ୍ ପତ୍ର ସବୁ ଅଛି। ବର୍ତ୍ତମାନ ମୁଁ ସେଠି ପ୍ରବେଶ କରିଛି, ଆପଣଙ୍କୁ କହିଥିଲି। ତ ଆମ ଗ୍ରହଣରେ ଅଛନ୍ତି କାହ୍ନା ଭାଇ। ଆଉ ଆପଣମାନେ ଅବଶ୍ୟ ତାଙ୍କୁ ଜାଣିଥିବେ, ନ ଜାଣିଥିବେ ମୁଁ କହିପାରିବିନି। ତ ଲୁଣି ସାହିରୁ ନିଶ୍ଚୟ ସେ ପରିଚିତ ହେବେ ଆଗକୁ, ସେ ବାବାଙ୍କ ଆଶୀର୍ବାଦରୁ ଆଗକୁ ଯିବେ। ସେ କାହ୍ନା ଭାଇ ବର୍ତ୍ତମାନ ଆବ ଭାଇଙ୍କ ଦେହ ଟିକେ ଅସୁସ୍ଥ ଅଛି, ସେ ଆସିପାରୁନାହାନ୍ତି। ବର୍ତ୍ତମାନ କାହ୍ନା ଭାଇ ଆମ ଲୁଣି ସାହି ଯାତ୍ରା ତାଙ୍କରେ ମୁଖ୍ୟ ଅଭିନୟ କରିବା ପାଇଁ ଯୋଗଦାନ ଦେଇଛନ୍ତି। ତ ରାମ ଅଭିନୟ କରିବେ। ତ ତାଙ୍କୁ କିଛି ପଚାରିବା ଯେ ଲୁଣି ସାହି ଆସିଛନ୍ତି, କେତେ ଭଲ ଲାଗୁଛି କି ଠାକୁରଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି, ସେ କିଛି କହିବେ। ତାଙ୍କ କଣ୍ଠରେ ବି ଭଲ ଗୀତଟି ଆମେ ଶୁଣିବା, ନିଶ୍ଚୟ ସେ ଆମକୁ ପ୍ରକାଶ କରିବେ। ଦର୍ଶକମାନଙ୍କର ଭଲ ପାଇବା ନିହାତି ତାଙ୍କ ପାଇଁ ଦରକାର। ତ ଦର୍ଶକମାନେ ଗୀତଟି ଶୁଣିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କାହ୍ନା ଭାଇ କେତେ ମାନେ ଉପଯୁକ୍ତ ଅଭିନୟ କରିବା ପାଇଁ ଲୁଣି ସାହି ନାଟକରେ ରାମ ଅଭିନୟ କରିବା ପାଇଁ। ତ କାହ୍ନା ଭାଇ, କ'ଣ କହିବ? ତ ଆପଣ ଆଗରୁ ବାହାର ଜାଗାରେ ନାଟକ ଅଭିନୟ କରୁଥିଲେ, ତ ଆଜି ଲୁଣି ସାହିକି ଯୋଗଦାନ ଦେଇଛନ୍ତି, ସେ ଠାକୁରଙ୍କ ଆଶୀର୍ବାଦରେ ବାବା ଗଡ଼ିକେଶ୍ୱର ଟାଣି ଆଣିଛନ୍ତି। ତ କ'ଣ କହିବ ବାବାଙ୍କ ବିଷୟରେ ଆଉ ଏଠିକି ଆସିବା ବିଷୟରେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର। ମୋର ସମସ୍ତ ଅଗଣିତମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆପଣ ତ ଜାଣିଥିବେ ମୁଁ ଛୋଟ କଳାକାରଟିଏ, ଯିଏକି ଲୁଣିସାହି ଗ୍ରାମରେ ରାମ ଅଭିନୟ କରିବାକୁ ଆସିଛି। ଯଦି ବା ମୋର କିଛି ଭୁଲ ରହିଯାଏ କି ରାମ ଅଭିନୟରେ ଯଦି ମୋର କିଛି ତ୍ରୁଟି ରହିଯାଏ, ଦୟାକରି ମୋତେ ଛୋଟ ଛୁଆ ଭାବିକି କ୍ଷମା କରିଦେବ। ତ ଏମିତି ଆସିଛି ମୁଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର କିପରି ରୋଲ୍ ହେଉଛି, ଆପଣ ବି ଦେଖିପାରିବେ ଆଗକୁ ଆଗକୁ।
ତ କାଲି ଗୁରୁ ଦିବସ ଥିଲା, ଗୁରୁଙ୍କ ଦିବସରେ ଆମେ ଗୁରୁ ଦିବସ ପାଳନ କରିଛେ। ତ ଆଜି ଅଛି ଜନ୍ମାଷ୍ଟମୀ। ଆଜି ଜନ୍ମାଷ୍ଟମୀ ଅବସରରେ ଆଜି ଗୋଟେ ଗୀତ ହେଉ, ଦର୍ଶକମାନଙ୍କର କମେଣ୍ଟ ଭଲ ପାଇବା ନିଶ୍ଚୟ ରହିବ। ଆଉ ଦୀପଦ ଗୀତ ହେଉ, ଦର୍ଶକମାନେ ନିଶ୍ଚୟ ଶୁଣିବେ। ତ ଲାଇଟ୍ ସାଉଣ୍ଡ ଲାଗିଥିବା ଗୀତର ଗୋଟେ ମାହୋଲ ଅଲଗା ଥାଏ, ସେ ସ୍ୱରଟା ଗୋଟେ ଅଲଗା ପ୍ରକାରେ। ପର୍ଟିକୁଲାର ଆପଣଙ୍କ କଣ୍ଠରୁ ବର୍ତ୍ତମାନ ଦର୍ଶକମାନେ ଶୁଣିବେ କିଭଳି ବୟସ ତୁମର ଆଉ କିଭଳି ଗୀତ ଗାଉଛ, ଗୀତ ଗାଇବାର ଶୈଳୀ। ପ୍ରାୟ ଦର୍ଶକ ଅଛନ୍ତି, ସମସ୍ତେ କଳାକାର ବି ପ୍ରାୟ ଅଛନ୍ତି। ଓଡ଼ିଶାରେ ଯେତେ ବି ଦର୍ଶକ ଅଛନ୍ତି, ଓଡ଼ିଶା ବାହାରେ ବି ଦେଖୁଛନ୍ତି ଆମ ଭିଡ଼ିଓ। ତ ଦୀପଦ ଗୀତ ଗାଇକି ଶୁଣିଲେ ଭଲ ହୁଅନ୍ତା।
ମୁଁ ତ ବାଳିବଧରୁ ଟିକେ ଗାଇବି ଦୁଇପଦ, ସେ ବାଳିବଧ ଶିଖିଥିଲି ମୁଁ ଆଗରୁ, ତ ବାଳିବଧରୁ ଗାଉଛି। ଶୁଣନ୍ତ ବିପ୍ରବର ଅଭାଗାର ଗୀର, ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମର ହେ, ଜ୍ୟେଷ୍ଠ କୁମର, ତିନି ରାଣୀ ଗର୍ଭୁ ଆମ୍ଭେ ଚାରି ପୁତ୍ର ଜାଣ, ନାମ ମୋ ରାମଚନ୍ଦ୍ର ସାନୁଜ ଲକ୍ଷ୍ମଣ ହେ, ଭ୍ରତ ଶତ୍ରୁଘ୍ନ।
ତ କାହ୍ନା ଭାଇ ଗାଇଲେ ବାଳିବଧ ନାଟକର ଦ୍ୱିପଦ। ତ ଆଉ ଗୋଟେ ଦ୍ୱିପଦ କହିବା, ଦର୍ଶକମାନେ ନିଶ୍ଚୟ ଶୁଣିବେ। ଲବକୁଶ ଜନ୍ମର ଆରେ ସାନୁ ଜନ୍ମର ଗୀତରୁ ଦ୍ୱିପଦ ଗାଇବେ। ତ ଦର୍ଶକମାନଙ୍କ ମନ ମଧ୍ୟରେ ଏଇ ବାର୍ତ୍ତାଟି ଆମେ ନିଶ୍ଚୟ ପହଞ୍ଚେଇବା।
ଆରେ ସାନୁ ଜମହରା, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁ ଜମହର, ରାଜପଥ ଦେଇ ଗଲି, କର୍ଣ୍ଣ ପାର୍ଶ୍ୱ ଡେରିଥିଲି, ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନୁ ଜମହର।
ତ ଆପଣମାନେ ତ କାହ୍ନା ଭାଇ କଣ୍ଠରୁ ଶୁଣିଲେ। ତ ଆମେ ଯିବା ବର୍ତ୍ତମାନ ଆମର ଅଛନ୍ତି ଯିଏକି ଯାତ୍ରା ତରଙ୍ଗକୁ ପରିଚାଳିତ କରୁଛନ୍ତି, ଯାତ୍ରାର ସବୁ ଦାୟିତ୍ୱ ରିକ୍ସ ନେଉଛନ୍ତି ମ୍ୟାନେଜର ଆମର ସତ୍ୟବାଦୀ ପ୍ରଧାନ। ଆପଣମାନେ ଜାଣିଥିବେ, ଦୀର୍ଘ 10 ବର୍ଷ ଧରି ଲୁଣିସାହି ଯାତ୍ରାକୁ ଯଦି ଆଗକୁ ନେଇକି ଯାଇଥାନ୍ତି, କେତେ ଝଡ଼ ଝଞ୍ଜା ସୃଷ୍ଟି କରି ବର୍ତ୍ତମାନ ସେଇ ସତ୍ୟବାଦୀ ବାବୁ। ତ ଆପଣମାନେ ଜାଣିଥିବେ, ମଝିରେ ଆକ୍ସିଡେଣ୍ଟରେ ପୁରା ଇଞ୍ଜର୍ଡ଼ ହୋଇଯାଇଥିଲେ। ତଥାପି ଠାକୁରଙ୍କ ଆଶୀର୍ବାଦରେ ସେ ଭଲ ହୋଇକି ବର୍ତ୍ତମାନ ନାଟକକୁ ଆମେ ଜାରି ରଖିଛୁ। ନୂଆ ପ୍ଲଟ୍ ଆମର ବାହାରୁଛି ସୀତାଚୋରି ନାଟକ। ତ ମ୍ୟାନେଜର କହିବେ ନିଶ୍ଚୟ ଆପଣମାନଙ୍କୁ କେତେ ଦିନ ଭିତରେ ନାଟକଟି ବାହାରିବ। କଳାକାରମାନେ ତ ଘୋଷାଘୋଷି ଚାଲିଛି, ତଥାପି ଏଥିରେ ନାଟକ ଭିତରେ ଭିତରେ ପ୍ରୋଗ୍ରାମ ହେଉଛି। ତ କ'ଣ କହିବ ମ୍ୟାନେଜର ବାବୁ? ତ ଏପଟେ ଅଛନ୍ତି ଆମର ଗଣେଶ ଭାଇ ଛୋଟ, ଯିଏକି ଶିବ ଅଭିନୟ କରୁଛନ୍ତି ଏଇ ସୀତାଚୋରି ନାଟକରେ। ଏପଟେ ଅଛନ୍ତି ସୁକୁଟା ଭାଇ, ଅର୍ଗାନ ଟିକେ କୁଙ୍କାଁ କରୁଛନ୍ତି, ସେ ଶିଖୁଛନ୍ତି। ତ ଏଇ ସୀତାଚୋରି ନାଟକଟି ଆମେ ନିଶ୍ଚୟ ଭାବିକି ରଖିଛୁ ଏଇ ଖୁବ୍ କମ୍ ଦିନ ଭିତରେ ପ୍ଲେ କରିବା ପାଇଁ, କାହିଁକିନା ଆମର 16ରୁ ପ୍ରୋଗ୍ରାମ ଲାଗି ରହିଛି ଆଗକୁ। ତ ଆମେ ଚେଷ୍ଟା ଜାରି ରଖିଛୁ, 13 ତାରିଖ ଭିତରେ କରିବୁ। ଏଇ 11, 12, 13 ଭିତରେ, 3 ଦିନ ଭିତରେ ଯେଉଁଦିନ ପ୍ଲେ ହେବ, ନହେଲେ ତ ଏଇ ମାସରେ ଆଉ ହେଇପାରିବନି, ଆଗକୁ ଯିବ। କଳାକାରମାନେ ସମସ୍ତେ ଏଠି ଅଛନ୍ତି ବର୍ତ୍ତମାନ। ରତ୍ନାକର ସାର୍ ଆସିବେ, ବର୍ଷା ବି ଆସିବେ, ଆଖଡ଼ାର ମାହୋଲ ଚାଲିବ। ଆଜି ଜନ୍ମାଷ୍ଟମୀରେ ବର୍ତ୍ତମାନ ଏଇ ସତ୍ୟବାବୁଙ୍କ ଘରେ ସମସ୍ତଙ୍କର ଯୋଗଦାନ ଅଛି, ଆହୁରି କଳାକାରମାନେ ବି ଅଛନ୍ତି, ନିଶ୍ଚୟ ଆପଣମାନେ ଦେଖିବେ। ତ ସାର୍ ଆମର ପଳେଇ ଆସିଲେଣି ଅଲରେଡ଼ି ଏପଟୁ। ଆଉ ଆପଣମାନଙ୍କର ଭଲ ପାଇବା ସ୍ନେହ ସଦା ଆମକୁ ଟାଣି ଆଣିବ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଯଦି ମୋତେ ଭଲ ପାଉଛନ୍ତି, ଆମ ଚ୍ୟାନେଲକୁ ଭଲ ପାଉଛନ୍ତି, ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।